ଧୀରେ ଧୀରେ ଜଣ୍ଡିସ ଆକ୍ରାନ୍ତକୁ ଆସୁଛନ୍ତି। 15 ଦିନ ମଧ୍ୟରେ 13ରୁ ଅଧିକ ପିଲା ଜଣ୍ଡିସ ଆକ୍ରାନ୍ତ ହେଲେଣି। କଦଳୀବାଡ଼ି ସେବାଶ୍ରମରେ ସମସ୍ତ ପିଲାମାନେ ପାଠ ପଢୁଛନ୍ତି। ଆଉ ଏ ନେଇ ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। କଦଳୀବାଡ଼ି ସେବାଶ୍ରମରେ ପିଲାଙ୍କର ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିଛି ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିବା ବେଳେ ଏହାପରେ ଅଧିକ ସଂକ୍ରମିତ ହୋଇ ଜଣ୍ଡିସର ରୂପ ନେଇଥିବା ଜଣାପଡ଼ିଛି। ବାଙ୍କି ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ସୌମ୍ୟରଞ୍ଜନ ରାଉତରାୟ କହିଛନ୍ତି, ପିଲାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ପାଣିର ନମୁନା ସଂଗ୍ରହ କରାଯାଇ ରାଜ୍ୟ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ସେପଟେ ସେବାଶ୍ରମ ସ୍କୁଲରେ ସମସ୍ତ ପିଲାମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଜଣ୍ଡିସ ସେଟା ଆମେ ଡାଉଟ୍ କରୁଛୁ, ଆମ ପାଖରେ କୌଣସି ରିପୋର୍ଟ ନାହିଁ। ମେଡିକାଲ ଟେଷ୍ଟିଂ ପରେ ଆମେ ଜଣାପଡ଼ିବ ଯେ ଜଣ୍ଡିସ ହେଇଛି ନା ଆଉ କ'ଣ ହେଇଛି। ସନ୍ଦେହ କରାଗଲା କ'ଣ, ଜ୍ୱର ଫର ଟିକେ ପିଲାଙ୍କୁ ଯେଉଁ ହେଲା, ପରୀକ୍ଷା ପରେ ପରେ ଜ୍ୱର ହେଇଯାଇଛି। ଜ୍ୱର ପରେ ସୋମବାର ଦିନ ପିଲା ଯେତେବେଳେ କମିଲେ, ଆଶା ଦିନ ସହିତ ଯୋଗାଯୋଗ କରିକି ମେଡିକାଲ ଟିମ୍ ଯୋଗାଯୋଗ କରିଥିଲି। ଆଉ ଗାଁରୁ ବୁଝିଲି ଏମିତି ସବୁ ହେଇଛି। ତାପରେ ୱାଟର ଷ୍ଟେସନ କାଲି ସବୁ କ୍ଲୋରିନେଟ୍ କରିଛନ୍ତି, ମେଡିକାଲ ଟିମ୍ ଆସିକି କ୍ଲୋରିନେଟ୍ କରିଛନ୍ତି ସବୁ, କିନ୍ତୁ କ'ଣ ରିପୋର୍ଟଟା ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି।
ଆମେ ଶୁଣିବାକୁ ପାଇଲୁ 40 ପିଲା ମାନେ ଆକ୍ରାନ୍ତ ଅଛନ୍ତି ବୋଲି ସେ ସ୍କୁଲର। ତେଣୁ ଆମେ ଆସି କାଲି ଆମେ ତାକୁ ଦେଖିଲୁ, ଦେଖିଲେ ଆସି ସତରେ ତାଙ୍କର କୂଅ ପାଣିଟା କଣ୍ଟାମିନେସନ୍ ଅଛି। ଏବଂ ତାଙ୍କୁ ଆଜି ମଧ୍ୟ ଆସିଛୁ, ଆମର ତାଙ୍କର ଯେତେ ପିଲା ଅଛନ୍ତି ସ୍କୁଲରେ ତାଙ୍କର ସବୁ ଆମେ ବ୍ଲଡ଼ ଟେଷ୍ଟ କରେଇ ଦେଉଛୁ, ନେଇଯାଉଛୁ ଏବଂ ବ୍ଲଡ଼ ଯଦି ବାହାରିଲା ତାଙ୍କୁ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବୁ। ତାପରେ ମଧ୍ୟ ଡିସଇନଫେକ୍ସନ୍ କାମ ଚାଲିଛି ଏବଂ ତାଙ୍କର ଆଇସି ଆକ୍ଟିଭିଟି ମଧ୍ୟ କାମ ଚାଲିଛି।
ସ୍କୁଲର ସବୁ ପିଲାମାନଙ୍କର ନମୁନା, ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ସୁଶାନ୍ତ, ପିଲାମାନେ ପାଖାପାଖି କେତେ ଜଣ ପିଲା ଏଭଳି ଜଣ୍ଡିସରେ ଆକ୍ରାନ୍ତ ହେଲେ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ଜଣ୍ଡିସ ନିରାକରଣ କରିବା ପାଇଁ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ କ'ଣ?
ନିହାତି ଭାବେ କହିବା ଯେ କଦଳୀବାଡ଼ି ସେବାଶ୍ରମରେ ପରୀକ୍ଷା ଚାଲିଥିଲା। ପରୀକ୍ଷା ସରିବା ପରେ ପିଲାମାନଙ୍କୁ ଜ୍ୱର ଲାଗି ରହିଥିଲା। ଜ୍ୱର ଲାଗି ରହିବା ପରେ ତାଙ୍କ ପରିବାର ପକ୍ଷରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ପ୍ରଥମେ 13 ଜଣଙ୍କୁ ଚିକିତ୍ସା କରାଯାଇଥିଲା ବା ପରୀକ୍ଷା କରାଯାଇଥିଲା। ପରୀକ୍ଷା କରାଯିବା ପରେ 3 ଜଣଙ୍କୁ ଜଣ୍ଡିସ ଆକ୍ରାନ୍ତ ହୋଇଛି ବୋଲି ଚିହ୍ନଟ ହୋଇଥିଲେ, ଯାହାକି ସେ ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଥିଲା। ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିକି ସେ ଗାଁରେ ଏକ କୂଅକୁ ଦେଖିଥିଲେ, ଯାହାକି କୂଅରେ କିଛି ମଇଳା ପାଣି ଥିବାରୁ ତାକୁ ମଧ୍ୟ ବିଶୋଧନ କରିଥିଲେ। ଯାହା ମେଡିକାଲ ଟିମର କହିବା ମୁତାବକ କି ସେ କୂଅରୁ ଜଣ୍ଡିସ ବ୍ୟାପି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ସ୍କୁଲର ସମସ୍ତ 60 ଜଣ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପରୀକ୍ଷା କରାଯାଉଛି। ସ୍କୁଲ ଭିତରେ ମେଡିକାଲର ଗୋଟେ ଟିମ୍ ପହଞ୍ଚିଛି। ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟେ ଟିମ୍ ପହଞ୍ଚି ପିଲାମାନଙ୍କର ରକ୍ତ ନମୁନା ପରୀକ୍ଷା କରୁଛନ୍ତି। ଅନ୍ୟପଟେ ଯାହା ସୂଚନା ରହୁଛି କି ଏନେଇ କଟକ ସିଡିଏମକୁ ମଧ୍ୟ ଅବଗତ କରାଯାଇଛି। ଜିଲ୍ଲା ସ୍ତରରୁ ଏକ ମେଡିକାଲ ଟିମ୍ ଖୁବ୍ ଶୀଘ୍ର ସେ ସେବାଶ୍ରମରେ ପହଞ୍ଚିବ ଏବଂ ପିଲାମାନଙ୍କୁ ଅଧିକା ଚିକିତ୍ସା କରିବ। ଅନ୍ୟପଟେ ଯେଉଁ କଦଳୀବାଡ଼ି ଗ୍ରାମର ପାଣି କଥା କହିବା, ନଳକୂଅ ପାଣି ଗୁଡ଼ିକ ଠିକ୍ ଥିବା ବେଳେ ଯେଉଁ କୂଅ ପାଣିରୁ ବ୍ୟାପିଥିବା ବୋଲି ଯାହା ଅନୁମାନ କରାଯାଉଛି, ସେ କୂଅ ପାଣିକୁ ମଧ୍ୟ ପରୀକ୍ଷାଗାରକୁ ନିଆଯାଇଛି। ସେ କୂଅ ପାଣିରୁ ଜଣ୍ଡିସ ବ୍ୟାପିଛି ନା ସେ କୂଅ ପାଣିରୁ ଜଣ୍ଡିସ ବ୍ୟାପି ନାହିଁ, ଇଏ 2 ଦିନ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯେଉଁ 3 ଜଣ ପିଲାମାନଙ୍କୁ ବର୍ତ୍ତମାନ ଜଣ୍ଡିସ ହୋଇଛି ବା ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି, ସେ 3 ଜଣ ପିଲା ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଯେଉଁ 10 ଜଣ ପିଲାଙ୍କୁ ଜ୍ୱର ହେଉଛି, ସେ 10 ଜଣ ମଧ୍ୟ ଘରେ ଅଛନ୍ତି। ଆଉ ଅନ୍ୟ ପିଲାମାନେ ସ୍ୱାଭାବିକ ସ୍ଥିତିରେ ଅଛନ୍ତି। ସେମାନେ ଆଜି ସ୍କୁଲରେ ତାଙ୍କର ରକ୍ତ ନମୁନା ଯାଇଛି, ପରୀକ୍ଷା କରାଯିବା ପାଇଁ ଯାଇଛି। ପରୀକ୍ଷା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ମେଡିକାଲ ଟିମ୍ କଥା କହିବା, ପ୍ରଶାସନର ଯେଉଁ ଜଳ ଯନ୍ତ୍ରୀଙ୍କ କଥା କହିବା, ସେମାନେ ଗାଁରେ ପହଞ୍ଚିଛନ୍ତି, ପଦକ୍ଷେପକୁ ତ୍ୱରିତ କରିଛନ୍ତି। କେମିତି ସ୍ଥିତି ସୁଧାରକୁ ଆସିବ, ନିୟନ୍ତ୍ରଣକୁ ଆସିବ, ସେ ନେଇ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ କହିପାରିବା ନିଶ୍ଚିତ ଭାବରେ ସୁଶାନ୍ତ ସାହୁ ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ସ୍କୁଲର ସବୁ ପିଲା ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ସ୍କୁଲରେ ପାଖାପାଖି ବାଙ୍କି କଦଳୀବାଡ଼ି ସେବାଶ୍ରମରେ ଯେଉଁ ପିଲାମାନେ ପରୀକ୍ଷା ଦେଉଥିଲେ, ସେମାନଙ୍କର ପରୀକ୍ଷା ପରେ ଜ୍ୱର ଲାଗି ରହୁଥିଲା। ଆଉ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ୱାସ୍ଥ୍ୟ ବିଭାଗ ପିଲାଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଇ ସ୍ଥିତି ଉପରେ ନଜର ରଖିଛି।